ଆଜିକାଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଛୋଟ ହେଉ କିମ୍ବା ବୁଢ଼ା, ସମସ୍ତଙ୍କର କିଛି ନା କିଛି ଅସୁବିଧା ହେଉଛି। ଏମିତିରେ ଯଦି ଆପଣ ଚାଲିବା ସମୟରେ ଜଲ୍ଦି ଥକି ଯାଉଛନ୍ତି ବା କିଛି କାମ କଲାବେଳେ ଆପଣ ଜଲ୍ଦି ଥକି ଯାଉଛନ୍ତି, ତେବେ ଜାଣନ୍ତୁ ଏହା ଆପଣଙ୍କର ଦୁର୍ବଳ ହୃଦୟର ଲକ୍ଷଣ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ହାର୍ଟ ସବୁବେଳେ ଫିଟ୍ ରହୁ, ସୁସ୍ଥ ରହୁ, ତାହେଲେ ଆପଣ ନିଜ ଖାଦ୍ୟରେ ଏହିସବୁ ଜିନିଷକୁ ସାମିଲ କରନ୍ତୁ। ଆଜି ଆମେ କହିବୁ କ'ଣ କ'ଣ ସବୁ ସେ ଖାଦ୍ୟ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭଲ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନୀତିଦିନିଆ ଜୀବନରେ ଭଲ ଖାଦ୍ୟ ଦରକାର ଏବଂ ଆପଣଙ୍କୁ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ତେବେ ଆପଣମାନେ ଦେଖିଥିବେ, ଅନେକ ସମୟରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପସନ୍ଦ କରନ୍ତି। ସକାଳର ସତେଜ ବାତାବରଣ ଏବଂ ଏଠି କିଛି ସମୟ ବିତାଇବା ପାଇଁ ଭଲ ଲାଗିଥାଏ। ମାନସିକ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ହୋଇଥାଏ। କିନ୍ତୁ ଅଧିକାଂଶ ସମୟରେ ବୟସ ଯୋଗୁଁ ହେଉ ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଦେଖିବେ ଆପଣଙ୍କ ଅଳ୍ପ ସମୟ ଦୌଡ଼ୁଥିବେ କିମ୍ବା ଚାଲିଥିବେ, ଜଲ୍ଦି ଥକିଯାଆନ୍ତି। ଏହା ହେଉଛି ଏକ ଦୁର୍ବଳ ହୃଦୟର ମୁଖ୍ୟ କାରଣ। ତେଣୁ ଯଦି ଆପଣ ହୃଦୟକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରୋଟିନ୍ର ଆବଶ୍ୟକତା ରହିଛି ଏବଂ ନୀତିଦିନିଆ ଜୀବନରେ ଏମିତି କିଛି ଜିନିଷ ରହିଛି ଯାହାକୁ ଆପଣ ଯଦି ସାମିଲ କରୁଛନ୍ତି, ନିହାତି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ହୃଦୟ ମଧ୍ୟ ଭଲ ରହିବ। ଏବଂ ଏହି ତାଲିକାରେ ପ୍ରଥମ ରହିଛି ମସୁର ଡାଲି। ଏହା ପୁଷ୍ଟିକର ଏବଂ ଶକ୍ତିବର୍ଦ୍ଧକ ଅଟେ। ଆଣ୍ଟିଅକ୍ସିଡାଣ୍ଟ, କ୍ୟାଲସିୟମ ଏବଂ ଫାଇବରରେ ଭରପୁର ମସୁର ଡାଲି। ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କାକୁ କମାଇଥାଏ। ଦ୍ୱିତୀୟରେ ହରଡ଼ ଡାଲି। ଘରେ ଘରେ ପରିଚିତ ଏହି ଡାଲି ଅତି ସହଜରେ ଉପଲବ୍ଧ। ଏଥିରେ ପର୍ଯ୍ୟାପ୍ତ ମାତ୍ରାରେ ଏମିନୋ ଏସିଡ୍ ରହିଛି ଆଉ ଏମିନୋ ଏସିଡ୍ ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ଭଳି କାର୍ଯ୍ୟ କରିଥାଏ। ହୃଦୟର ମାଂସପେଶୀ ଗୁଡ଼ିକ ମଜବୁତ କରିବା ପାଇଁ ଆପଣ ଏଥିପାଇଁ ହରଡ଼ ଡାଲିର ସେବନ କରିପାରିବେ। ସେଭଳି ବିରି ଡାଲି। ଲୋକମାନେ ପ୍ରାୟ ବିରି ଡାଲିର ସେବନ କମ୍ କରନ୍ତି। ବିରି ଡାଲିର ଦ୍ରବୀଭୂତ ଡାଇଟାରୀ ଫାଇବର ସହ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ, ହୃଦୟ ପାଇଁ ବହୁତ ଜରୁରୀ। ତେଣୁ ଏହା ମଧ୍ୟ ଆପଣଙ୍କ ପାଇଁ ଫାଇଦାଯୁକ୍ତ ହୋଇପାରିବ। ସେହିଭଳି ମୁଗ ଡାଲିକୁ ମଧ୍ୟ ଆପଣ ସାମିଲ କରିପାରିବେ, କାରଣ ଏଥିରେ protein, dietary fibre, magnesium, potassium, folate ଏବଂ କାର୍ବୋହାଇଡ୍ରେଟ୍ସର ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହା ଆପଣଙ୍କର ଶରୀରରୁ ଶକ୍ତି ଯୋଗାଇବା ସହିତ ସୁସ୍ଥ ହୃଦୟର ମଧ୍ୟ ଯତ୍ନ ନେଇଥାଏ। ରାଜମା। ରାଜମା ବି ଏକ ପ୍ରକାର ଡାଲି ଜାତୀୟ ଖାଦ୍ୟ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ରହିଛି। ଏହା ହୃଦୟକୁ ସୁସ୍ଥ ରଖିବ। ଚଣା ଡାଲି। ଏହି ଡାଲିରେ ପ୍ରୋଟିନ୍ର ମାତ୍ରା ଅଧିକ ଏବଂ ଚଣା ଡାଲିରେ ଥିବା ଫାଇବର ପାଚନ ପ୍ରକ୍ରିୟା ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଶରୀରକୁ ସୁସ୍ଥ ରଖିବା ସହିତ ହାର୍ଟକୁ ମଧ୍ୟ ଫିଟ୍ ରଖେ। ତେଣୁ ଆପଣ ହୃଦୟର ଯଦି ଯତ୍ନ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଡାଲି ଖାଆନ୍ତୁ ଏବଂ ଡାଲିରେ ଏହିସବୁ ଡାଲି ଜାତୀୟ ଖାଦ୍ୟକୁ ସାମିଲ କରନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।